ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ଵର। ଭରସା ପ୍ରଭା ଏବଂ ପ୍ରଭାତୀ ପଣ୍ଡାଙ୍କୁ ମୋର ସାଦର ଅଭିନନ୍ଦନ। ଆଜିକାଲି ଏମିତି ଯୁଗ ହେଇଛି, ବାପା ମା ପିଲାଟିକୁ ବଡ଼ କରି ସୁଯୋଗ୍ୟ କରିବା ଚେଷ୍ଟାରେ ବ୍ୟସ୍ତ ରହୁଛନ୍ତି ଏବଂ ପିଲାଟି କ୍ରମେ ବଡ଼ ହୋଇ ବାପା ମାଆଙ୍କ ପାଖରୁ ଦୂରେଇ ଯାଉଛି। କିଏ ରାଜ୍ୟ ବାହାରେ ରହିଲାଣି ତ କିଏ ଦେଶ ବାହାରେ। ଏମିତି ଦେଖାଯାଉଛି ପ୍ରତି ଘରେ ପ୍ରାୟ ବୟସ୍କ ଲୋକମାନେ ବାପା ମା ଏକା ଏକା ରହୁଛନ୍ତି। ସେ ଜୀବନ ଗୋଟେ ଅଲଗା ପ୍ରକାର ଜୀବନ। ସେଇ ଜୀବନକୁ ଦେଖି ମୁଁ କବିତାଟିଏ ଲେଖିଛି, ଜୀବନର ଅପରାହ୍ନରେ। ପିଲାମାନେ କୃତି ହୋଇ ଦୂରକୁ ଗଲେ, ବେଶ୍ ଆତ୍ମସନ୍ତୋଷ ଲାଭ କଲ। କ୍ରମେ ଉନ୍ନତିର ସୋପାନ ଚଢ଼ି ଆହୁରି ଦୂରେଇ ଗଲେ, ଫୁରସତ ପାଇଲେନି ପାଖରେ ଆସି ରହିବେ। ଏବେ ତୁମ ଗୃହ ସେମାନଙ୍କ ଅବର୍ତ୍ତମାନରେ କୋଳାହଳ ଶୂନ୍ୟ, ନିସ୍ପନ୍ଦ। ଖାଲି ଡ୍ରଇଂ ରୁମ୍ କାନ୍ଥରେ ଟଙ୍ଗା ହୋଇଥିବା ଫଟୋରେ, ଖାଲି ଡ୍ରଇଂ ରୁମ୍ କାନ୍ଥରେ ଟଙ୍ଗା ହୋଇଥିବା ଫଟୋରେ କିମ୍ବା ବେଡ଼ରୁମ୍ ଥାକରେ ସାଇତା ବଡ଼ ଆଲବମଟିରେ ଅଥବା ତୁମ ମୋବାଇଲରେ ବିରାଜୁଛି ତାଙ୍କ ନୀରବ ଅସ୍ତିତ୍ୱ, ବିଭିନ୍ନ ଭଙ୍ଗୀରେ, ବିଭିନ୍ନ ମୁଦ୍ରାରେ। ଆସୁଥିବା ଅତିଥିଙ୍କୁ ସେସବୁ ଦେଖାଇ ତାଙ୍କ ସଫଳ ଜୀବନର ଧାରା ବିବରଣୀ ଶୁଣାଉଛ। ଗର୍ବ ଓ ଗୌରବରେ ଫାଟି ପଡ଼ୁ ପଡ଼ୁ ଢୋକି ଦେଉଛ ଉଠି ଆସୁଥିବା ଦୀର୍ଘଶ୍ୱାସକୁ। ଭାବରେ ଆତ୍ମସନ୍ତୁଷ୍ଟିର ପ୍ରତିଫଳନ, ଭାବରେ ଆତ୍ମସନ୍ତୁଷ୍ଟିର ପ୍ରତିଫଳନ, ମୁହଁରେ ନାହିଁ ପରମ ଉପଲବ୍ଧିର ଆଡ଼ମ୍ବର। ଆଜିକାଲି ଦୂରଭାଷ ଏକମାତ୍ର ସେତୁ ତୁମ ଓ ତାଙ୍କ ଭିତରେ। କ୍ୟାଲେଣ୍ଡରରେ ଝୁଲୁଛି ସମ୍ପର୍କ, ପରିଚିତ ପାହୁଣ୍ଡର ଅପେକ୍ଷାରେ କଟୁଛି ଦିନ। ଆଗରୁ ତାଙ୍କ ଜନ୍ମଦିନରେ ମନ୍ଦିର ଯାଉଥିଲ ଯେ ଏବେ ଆଉ ପାରୁନ। ଘରେ ଠାକୁରଙ୍କ ପାଖେ ଦୀପଟିଏ ଜାଳି ଶୁଭ ମନାସୁଛ। କେଉଁ କଥା ଆଉ ତୁମେମାନେ ପାରୁଛ ଯେ? ନିତିଦିନର ଚଳଣିରେ ତ କେତେ ଅପାରଗତା, କେତେ ଭୁଲଭାଲ, କେବେ ତୁମର, କେବେ ତୁମ ପତ୍ନୀଙ୍କର। ତୁମେ ବାହାରକୁ ଗଲାବେଳେ ସେ ସଫା ରୁମାଲଟିଏ କାଢ଼ି ହାତକୁ ବଢ଼ାଇ ଦେଉଛନ୍ତି। ତାକୁ ଟେବୁଲରେ ଥୋଇ ହାତରେ ଘଡ଼ି ବାନ୍ଧୁ ବାନ୍ଧୁ ନେବାକୁ ଭୁଲି ଯାଉଛ। ବ୍ୟାଙ୍କରୁ ଟଙ୍କା ଆଣି ପତ୍ନୀଙ୍କ ହାତରେ ଧରାଇ ଦେଉଛ, ଅଥଚ ତୁମ ପ୍ରବାସୀ ପୁତ୍ର କି କନ୍ୟାର 2 ମିନିଟର କଲ୍ଟି ପାଇ ସେ ଭୁଲି ଯାଉଛନ୍ତି ତାକୁ ଯଥାସ୍ଥାନରେ ଥୋଇବାକୁ। ତୁମେ ଭୁଲି ଯାଉଛ ଫିକ୍ସଡ ଡିପୋଜିଟ୍ ପୂରିଯିବାର ନିର୍ଦ୍ଦିଷ୍ଟ ତାରିଖ। ତାଙ୍କର ମନେ ରହୁନି ବିଶେଷ ପର୍ବଦିନଟି, ଯେଉଁଥିରେ ତୁମର କି ପିଲାଙ୍କର ପସନ୍ଦର ଖାଦ୍ୟ ଥାଏ। ମନେ ଥାଇ ବି ଏଡ଼େଇ ଯାଉଛ ଅନେକ କଥା। ତା ନହେଲେ କାଳେ ବ୍ୟାହତ ହେବ ତୁମ ଦିନଚର୍ଯ୍ୟା, ତା ନହେଲେ ବ୍ୟାହତ ହେବ କାଳେ ତୁମ ଦିନଚର୍ଯ୍ୟା, ଇତସ୍ତତ ହୋଇଯିବ ଜୀବନଧାରା। ହାତେ ମାପି ହାତେ ମାପି ଚାଖଣ୍ଡେ ଚାଲିଲେ ବି କେଉଁ ନ ହେଉଛି ଯେ। ଡାକ୍ତର ଓ ଠାକୁରଙ୍କୁ ଭରସା କରି ଦୁହେଁ ଏବେ ଜୀବନ ଜିଉଁଛ। କେଉଁ ମୁହୂର୍ତ୍ତରେ ଏକୁଟିଆ ହୋଇଯିବାର ଆତଙ୍କ ଭିତରେ ସମୟ କାଟୁଛ। ଦିନଟିଏ ଲେଖା ବିତାଇ ଦେଉଛ, ଦିନଟିଏ ଲେଖା ବିତାଇ ଦେଉଛ ଭାଗ୍ୟ ସହିତ ନୀରବ ବୁଝାମଣା କରି, ତାକୁ ଅବଧାରିତ ଭାବି, ତାକୁ ଅବଧାରିତ ଭାବି। ଧନ୍ୟବାଦ।